ଏ ଅଭିଯାନ କୌଣସି ଦଳ ସରକାର ବିରୁଦ୍ଧରେ ନୁହେଁ, ଏ ଅଭିଯାନ ହେଉଛି ପ୍ରଶାସନ ବିରୁଦ୍ଧରେ। ପ୍ରଶାସନର ଯେଉଁ କାଲସନେସ୍, ପ୍ରଶାସନର ଯେଉଁ ମାଫିଆମାନଙ୍କ ସହିତ ଯେଉଁ ମଧୁଚନ୍ଦ୍ରିକା, ତାରି ବିରୁଦ୍ଧରେ, କୌଣସି ଦଳ ବିରୁଦ୍ଧରେ ନୁହେଁ। ଆମେ ସାମାଜିକ ଗଣମାଧ୍ୟମ ଏତିକି ବାଟ ମୁଁ ପହଞ୍ଚେଇଛି। ସାମାଜିକ ଗଣମାଧ୍ୟମ ଦେଖିବେ, ଶେଷରେ ଆଜି ଏ କଥାକୁ ନେଇକି ସମାଧାନ ବାଟ ବାହାର।
ୟା ଉପରେ କୌଣସି ସରକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିଛନ୍ତି କି?
ଆମେ ସରକାରଙ୍କ ଇଏରେ ଚେଷ୍ଟା କରୁଛୁ, ଯଦି 7 ଦିନ ଭିତରେ ସମାଧାନ ନ ହୁଏ, ଆମେ ମାନ୍ୟବର ହାଇକୋର୍ଟ ଏବଂ ଏନଜିଟିର ଆଶ୍ରୟ ନେବୁ ବୋଲି ଅଲରେଡ଼ି ଆଜି ଆମ କମିଟି ଏକ ବୈଠକରେ ନିଷ୍ପତ୍ତି ନେଲା। ଆମେ ଏନଜିଟିର ଆଦର୍ଶ କାହିଁକି ଆଶ୍ରୟ ନେବୁ? ଯେହେତୁ ଜନସାଧାରଣଙ୍କର ମାନବ ଅଧିକାର ଉଲ୍ଲଂଘନ ହେଉଛି, ସେ ଅଞ୍ଚଳର ଲୋକ ବାହାରକୁ ବାହାରି ପାରୁନାହାନ୍ତି, ରାସ୍ତାରେ ଛୁଆ ଖେଳି ପାରୁନାହାନ୍ତି, ଆର ବିରୁଦ୍ଧରେ ଆମେ କୋର୍ଟର ଅଦାଲତରେ ଆଶ୍ରୟ ନେବା।
କେତେ ଦିନ ପର୍ଯ୍ୟନ୍ତ ଗଣଧାରଣା ଚାଲିବ ବୋଲି ଆପଣ?
ଯେ ପର୍ଯ୍ୟନ୍ତ କୋର୍ଟ ଆମକୁ ନିର୍ଦ୍ଦେଶ ନ ଦେଇଛି, ପୁରା ଚାଲିବ। ଯେପର୍ଯ୍ୟନ୍ତ ମାନ୍ୟବର କୋର୍ଟ, ଯଦି ପ୍ରଶାସନ ଚୁପ୍ ରୁହେ, କୋର୍ଟର ନିର୍ଦ୍ଦେଶ ରୋକ ନ ଆସିଲା ପର୍ଯ୍ୟନ୍ତ ଆମ ଧାରଣା ଚାଲୁ ରହିବ। ଆଜି ବୈଠକରେ ଆମର ଏହି ନିଷ୍ପତ୍ତି ନିଆ। ତମେ କ'ଣ କରିବ, ଆମକୁ ଚ୍ୟାଲେଞ୍ଜ କରୁଛନ୍ତି। ଆମେ କୋରେଇ ସଂଗ୍ରାମ ସମିତି ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ, ଇଏ ଏକ ଜନ ଆନ୍ଦୋଳନ ସୃଷ୍ଟି କରିବୁ, ଯାହା ଫଳରେ ଯାଜପୁର ଜିଲ୍ଲା ପ୍ରଶାସନ ଯେଉଁ ସ୍ଥାଣୁ ହେଇଛି, ଯେଉଁ ଜିଲ୍ଲାପାଳ ମହୋଦୟଙ୍କୁ ବାରମ୍ବାର ଆମେ ଡାକିବା ଦ୍ୱାରା ସେ ଯେତେବେଳେ କାର୍ଯ୍ୟରେ ଆମ ଗହଣରେ ଆସି ପହଞ୍ଚି ନାହାନ୍ତି, ଦାବି ସମାଧାନ କରିନାହାନ୍ତି, ଆମେ ଆନ୍ଦୋଳନ ଅଦ୍ୟାବଧି ଚାଲି ରହିବ। ଯେଉଁମାନେ ଆଜି ଧମକ ଚମକ ଦେଇ କରୁଛନ୍ତି, କୋରେଇ ସଂଗ୍ରାମ ସମିତି ଆଗାମୀ ଦିନରେ କୋରେଇ ଅଞ୍ଚଳର ବାଲି ଉଠୁଥିବା, ସେ ରଣପୁର ପଞ୍ଚାୟତ ହଉ, ମକୁନ୍ଦପୁର ପଞ୍ଚାୟତ ହଉ, ବନ୍ଦାଳ ହଉ, ଆପଣଙ୍କର ଅମୃତିଆ ହଉ, ଆପଣଙ୍କର ମୂଳାପାଳ ପଞ୍ଚାୟତ ହଉ, ଯେଉଁ ଘାଟରୁ ବାଲି ଉଠୁଛି, ସେଇ ଅଞ୍ଚଳର ଲୋକମାନଙ୍କୁ ନେଇ ଆମେ ଏକ ଜନଦରବାର କରିବୁ, ପଲ୍ଲୀ ସଭା କରିବୁ। ସେ ମାଧ୍ୟମରେ ଲୋକଙ୍କୁ ରାଜରାସ୍ତାରେ ଆସିବା ପାଇଁ କହିବୁ। ଇଏ ସେଥିପାଇଁ ଆମର ଜରୁରୀ ବୈଠକ। କୋରେଇ ସଂଗ୍ରାମ ସମିତି କାହା ସହିତ ସନ୍ଧି କରିନାହିଁ, କୋରେଇ ସଂଗ୍ରାମ ସମିତି କାହା ସହିତ ଡିଲ୍ କରିନାହିଁ। କୋରେଇ ସଂଗ୍ରାମ ସମିତି ତହସିଲଦାରଙ୍କୁ ଯେଉଁ ଦାବି ଦେଇଛି, ଜିଲ୍ଲାପାଳଙ୍କୁ ଦେଇଛି ତହସିଲଦାରଙ୍କ ଜରିଆରେ, ସେ ଦାବିରେ ସେ ଅଟଳ ରହିଛି। ପ୍ରଥମେ ରାସ୍ତା ପ୍ରଶସ୍ତିକରଣ, ତାପରେ ଭାରିଯାନ ଚାଲିବ। ଆମେ ଦାବି କରୁଛୁ ଆପଣଙ୍କ ଟିଭି ମାଧ୍ୟମରେ, କୋରେଇ ଅଞ୍ଚଳର 7000ରୁ 8000 ଟ୍ରାକ୍ଟର ବେକାରୀ ଯୁବକମାନେ ରହିଛି, ଟ୍ରାକ୍ଟର ୟୁଜ୍ କରାଯାଉ, 6 ଚକିଆ ଗାଡ଼ି ୟୁଜ୍ କରାଯାଉ। 16 ଚକିଆ, 14 ଚକିଆ ଏ ଗାଡ଼ିକୁ ନେଇ ଭାରିଯାନ ଯେଉଁ ରାସ୍ତା ବିପର୍ଯ୍ୟସ୍ତ କରାଯାଉଛି, ଆମେ ବିବୃତ୍ତି ଦେଉଛୁ, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେଉଁ ଆନ୍ଦୋଳନରେ ଜିଲ୍ଲାପାଳ ମହୋଦୟ ପ୍ରତ୍ୟକ୍ଷ ହସ୍ତକ୍ଷେପ ନ କରିଛନ୍ତି। ଆମ ଗହଣରେ ଅଛନ୍ତି ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର ମହୋଦୟ। ମୋ ବଡ଼ ଭାଇଙ୍କ ଅନୁରୋଧ।
ଦଳର ଇଙ୍ଗିତରେ ଆମେ କାମ କରୁନୁ। ଆମ ସଂଗ୍ରାମ ସମିତି କୋରେଇର ନ୍ୟାଯ୍ୟ ସମସ୍ୟା ଉପରେ ଆମର ଏ ସମିତି ସବୁବେଳେ କାର୍ଯ୍ୟ କରୁଛି, ଆଗକୁ କାର୍ଯ୍ୟ କରିବ। ଆମେ ତହସିଲ ଅଫିସରେ ଯେଉଁ 4 ଦିନ ହେଲା ଧାରଣା ଦେଇଛୁ, ତହସିଲଦାର କର୍ତ୍ତୃପକ୍ଷ, ତହସିଲଦାର ଓ ଜିଲ୍ଲା ପ୍ରଶାସନ ଏବେ ଏଯାଏଁ ଆମ କଥା ଶୁଣୁନାହାନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଆମର 3 ଗୋଟି ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ, ଲୋକଙ୍କ ପାଖକୁ ଯିବୁ, ଏହି ଆନ୍ଦୋଳନ ଜନ ମାନସ ଆନ୍ଦୋଳନ କରିବୁ। ଏହି ଆନ୍ଦୋଳନ ଆଗାମୀ ଦିନରେ ଉଗ୍ର ପ୍ରଧାନ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ। କିନ୍ତୁ ଜିଲ୍ଲାପାଳଙ୍କୁ ଆମେ ଏତିକି କହିବାକୁ ଚାହୁଁଛୁ, ଆମର ସମସ୍ୟା ପ୍ରତି ଯଦି ସେମାନେ ଆଖି ବୁଜି ଦେଇଛନ୍ତି, ଭବିଷ୍ୟତରେ ସେ ଜିଲ୍ଲାପାଳ ଏହି ଆନ୍ଦୋଳନ ଯେଉଁ ହେବ, ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସେ ଦାୟୀ ରହିବେ। କିନ୍ତୁ ଏ ଜିଲ୍ଲାପାଳଙ୍କୁ ଆମେ ଏତିକି କହୁଛୁ, ବାଲି ମାଫିଆଙ୍କ ସହିତ ଜମା ସେ ସାଲିସ ହୁଅନ୍ତୁ କି ତହସିଲଦାର ସାଲିସ ନ ହୁଅନ୍ତୁ, ଆମର ନ୍ୟାଯ୍ୟ ଦାବି ପ୍ରତି ସେ ଦୃଷ୍ଟି ଦିଅନ୍ତୁ। ଯେପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମ କୋରେଇ ଜନସଂଗ୍ରାମ ସମିତି ଆନ୍ଦୋଳନକୁ ତୀବ୍ରତର କରିବ। କିନ୍ତୁ ଆମେ କୌଣସି ରାଜନୈତିକ ଦଳ ପାଖରେ ସାଲିସ କରିନାହୁଁ, କୌଣସି ବାଲି ମାଫିଆ ପାଖରେ ସାଲିସ କରୁନୁ। ଆମ ଆନ୍ଦୋଳନ ହେଉଛି 10ଟି ପଞ୍ଚାୟତର 50,000 ଲୋକଙ୍କର ଜୀବନ ଜୀବିକା ଉପରେ ଆମେ ଆନ୍ଦୋଳନ କରୁଛୁ। କିନ୍ତୁ ମକନ୍ଦପୁରର ଯେଉଁ ଜୀବନରେଖା ବୋଲାଉଥିବା ରାସ୍ତା ଗୋଟିଏ ବୈତରଣୀ ପଟେ ଆସିଛି, ସେ ରାସ୍ତାରେ ଡେଲି ଶହ ଶହ ଟ୍ରଲି ସଂଖ୍ୟାରେ ଯେଉଁ ବାଲି ଯାଉଛି, ସେ ବାଲି ଯାଉଛି, ସେ ରାସ୍ତା ଖରାପ ହେଇଯାଉଛି। ସାଧାରଣ ମେଡ଼ିକାଲ ପାଇଁ ରୋଗୀ ଚିକିତ୍ସା ପାଇଁ ଆସିପାରୁନାହାନ୍ତି, ଆମ୍ବୁଲାନ୍ସ ସେବା ବନ୍ଦ ହେଇଯାଉଛି, ସ୍କୁଲ କଲେଜ ପିଲା ଛାତ୍ରଛାତ୍ରୀମାନେ ଆସିପାରୁନାହାନ୍ତି, ତାଙ୍କର ଦୈନିକ ଯେଉଁ ବଜାରକୁ ଆସନ୍ତି ତା ବି ଆସିପାରୁନାହାନ୍ତି। କିନ୍ତୁ ତୁରନ୍ତ ଆଗେ ରାସ୍ତା ତିଆରି କର, ତାପରେ ବାଲି ଖୋଳ। ଆଉ ଯେଉଁ ବେନିୟମ ବାଲି ଆମ ବୈତରଣୀ ନଦୀରେ ଚାଲିଛି, ତାକୁ ବି ଆଗେ ବନ୍ଦ କର। ମୁଁ ଏତିକି କହୁଛି, ରୁହେ।